ନମସ୍କାର, ମୋବାଇଲ ନ୍ୟୁଜ୍ 24/7କୁ ସ୍ୱାଗତ କରୁଛି। ମୁଁ ପ୍ରାଚୀ। ବର୍ତ୍ତମାନ ନଜର ପକାଇବା ତାଜା ଖବର ଉପରେ। ସମର୍ଥନ ଯୋଗାଡ଼ ସହ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁଙ୍କର ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମ ମଧ୍ୟରେ ଯାହା ଅନ୍ୟତମ ଆକର୍ଷଣୀୟ ଓ ଚର୍ଚ୍ଚିତ ଖବର ଥିଲା, ତାହା ହେଉଛି ନବୀନ ନିବାସରେ ନବୀନ ପଟ୍ଟନାୟକଙ୍କ ସହ ମଧ୍ୟାହ୍ନ ଭୋଜନ। ଆତିଥ୍ୟ ପ୍ରଦାନରେ ଆଦୌ କାର୍ପଣ୍ୟତା ପ୍ରଦାନ କରୁନଥିବା ନବୀନ ଦ୍ରୌପଦୀଙ୍କର ଏହି ସ୍ୱଳ୍ପକାଳୀନ ଓଡ଼ିଶା ଗସ୍ତ ସମୟରେ ତାଙ୍କୁ ସୁସ୍ୱାଦୁ ଓଡ଼ିଆ ଖାଦ୍ୟ ଏବଂ ବ୍ୟଞ୍ଜନରେ ଆପ୍ୟାୟିତ କରିବାକୁ ଆଦୌ ଭୁଲି ନଥିଲେ। ଯଦିଓ ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ମାତ୍ର 20 ମିନିଟ୍ର ଥିଲା, ଏଥିରେ ଯୋଗଦେଇ ଦ୍ରୌପଦୀ ବେଶ୍ ସନ୍ତୋଷତା ପ୍ରକାଶ କରିଥିଲେ। ନବୀନ ନିବାସରେ ଆୟୋଜିତ ଏହି ମଧ୍ୟାହ୍ନ ଭୋଜନ ସୁସଜ୍ଜିତ ଭାବରେ କଂସା ଥାଳି ଓ ବାଟିରେ ପରସା ଯାଇଥିଲା। ମଧ୍ୟାହ୍ନ ଭୋଜନରେ ଧଳା ଅନ୍ନ ସହ ଅନ୍ୟାନ୍ୟ ସୁସ୍ୱାଦୁ ଶୁଦ୍ଧ ଓ ନିରାମିଷ ଖାଦ୍ୟ ପରସା ଯାଇଥିଲା। ଭୋଜନ ସମୟରେ ଉଭୟ କିଛି ସମୟ ଆଲୋଚନା କରିଥିଲେ। ଏଥିରେ କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ, ବିଜେଡି ସାଂସଦ ପିନାକ ମିଶ୍ର ଏକାଠି ଭୋଜନ କରିଥିଲେ। ନବୀନ ନିବାସ ଆସିବା ସମୟରେ ନିଜେ ନବୀନ ଦ୍ୱାର ପାଖରେ ଉପସ୍ଥିତ ରହି ଦ୍ରୌପଦୀଙ୍କୁ ଫୁଲତୋଡ଼ା ଦେଇ ପାଛୋଟି ନେବା ସହ ମଧ୍ୟାହ୍ନ ଭୋଜନ ପରେ ଗାଡ଼ି ପର୍ଯ୍ୟନ୍ତ ଛାଡ଼ିବାକୁ ମଧ୍ୟ ଆସିଥିଲେ। Bureau report, Mobile News 24/7।